ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଗୁଣ୍ଡିଚା। ମୋତେ ତ ଆପଣମାନେ ବହୁତ ଜାଗାରେ ଦେଖିଥିବେ, ବହୁତ ପାର୍ଟିରେ ମଧ୍ୟ ବି ଦେଖିଥିବେ। ଏ ବର୍ଷ ମୁଁ ଯାତ୍ରା ଦିଗ୍ବିଜୟୀ ମା ରାମଚଣ୍ଡୀ ନାଟ୍ୟ ସଂସଦ ଚଣ୍ଡୀପ୍ରସାଦରେ ମୁଁ ଏ ବର୍ଷ ଅଭିନୟ କରିବା ପାଇଁ ଆସିଛି। ଆଜି ଆମର ବଡ଼ସାରା ଗ୍ରାମରେ ମହାଭାରତ ନାଟକ ଚାଲିଛି। ପ୍ରଥମେ ତ ଆସୁ ଆସୁ ବର୍ଷା ଗୋଟେ ବଡ଼ ଅସରା ହେଇଗଲା। ତଥାପି ମଧ୍ୟ ବର୍ଷା ଛାଡ଼ିଲା ପରେ ବହୁତ ସୁରୁଖୁରୁରେ ନାଟକ ଚାଲିଛି। ଆଉ ଦର୍ଶକମାନେ ବି ବହୁତ ମଜା ନେଉଛନ୍ତି, ବହୁତ ବି ଦର୍ଶକ ଅଛନ୍ତି। ମୁଁ ଆପଣ ମାନେ ଆପଣଙ୍କ ପାଖରେ ବ୍ଲଗ୍ ପକାଇବା କାରଣ କ'ଣ, ମୁଁ ଏବେ ନୂଆ ନୂଆ ଗୋଟେ ଛୋଟିଆ ଚ୍ୟାନେଲଟେ ଖୋଲିଛି, ଆପଣଙ୍କର ଛୋଟିଆ କଳାକାରଟିଏ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଗକୁ ଆଗ ନିଅନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ମଧ୍ୟ ଆପଣଙ୍କ ପାଖରେ ଆମ ନାଚ ପାର୍ଟିରେ ଘଟିଥିବା ଘଟଣା ସବୁକିଛି ବି ଦେଖେଇବି ଆଉ ଆପଣଙ୍କ ପାଖରେ ବି ଉପସ୍ଥାପନା କରିବି। ମୋ ବେଷ୍ଟ ଦେବା ପାଇଁ ବି ମୁଁ ମଧ୍ୟ ଚେଷ୍ଟା କରିବି। ଆଉ ଏଠି ତ ସମସ୍ତେ ଅଛନ୍ତି, ଜୁନା ଭାଇ ତ ମୋ ପାଖରେ ଅଛନ୍ତି, ବହୁତ ପରିଚିତ, ବହୁତ ନିଜର। ଜୁନା ଭାଇ, କିଛି କୁହନ୍ତୁ ମୋ ଚ୍ୟାନେଲ ବିଷୟରେ।
ଆଉ ସମସ୍ତେ ଜାଣିଛ କ୍ୟୁଟି ହିରୋଇନ୍ ଗୁଣ୍ଡିଚା। ଆଉ ସେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି। ତା ଚ୍ୟାନେଲ୍କୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଆଉ ତାକୁ ଟିକେ ଆଗକୁ ଆଗକୁ ନିଅନ୍ତୁ। ସେ ତ ମୋ ବାଟରେ ଅଛି, ଏନୁ ହିରୋଇନ୍ ରୋଲ୍ ଭଲ କରୁଛି ଆଉ ମୋ ରୋଲ୍ ବି କଲାଣି। ଆଉ ତା ଚ୍ୟାନେଲ୍କୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଏତିକି କହି ବିଦାୟ ନେଉଛି।